ହିନ୍ଦୁ ଧର୍ମରେ ଦୁର୍ଗା ଏବଂ ଦୁର୍ଗାଙ୍କର ବିଭିନ୍ନ ରୂପକୁ ମାତୃ ରୂପରେ ଆମର ପୂଜା କରାଯାଏ। କାରଣ ସେ ହେଉଛନ୍ତି କଲ୍ୟାଣମୟୀ, ଦୟାମୟୀ, କ୍ଷମାମୟୀ ଆଉ ମଙ୍ଗଳମୟୀ। ଆମର ଜଗତର ହିତରେ ସେ ଅଛନ୍ତି ବା ହିତକାରିଣୀ ଅଟନ୍ତି। ତେଣୁ ବହୁତ ପ୍ରାଚୀନ କାଳରୁ ଏଇ ଉପାସନା ଆମର ଅଛି। ତେଣୁ ଏ ଆଜି ହେଉଛି ନବରାତ୍ର। ନବରାତ୍ରର ପ୍ରଥମ ଦିନରେ ଆମେ ପୂଜା କରୁଛେ ମା ଦୁର୍ଗା ବା ଦୁର୍ଗାଙ୍କର ନବ ଦୁର୍ଗାଙ୍କର ପ୍ରଥମ ଯେଉଁ ଦୁର୍ଗା ବା ପ୍ରଥମ ନାମ ହେଉଛି ଶୈଳପୁତ୍ରୀ, ଯିଏ ହେଉଛନ୍ତି ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ। ତେଣୁ ଆଜି ତାଙ୍କର ଆଜିଠାରୁ ନବବ୍ରତ ନବରାତ୍ରର ବ୍ରତ ଆରମ୍ଭ। ତେଣୁ ଆଜି ହେଉଛି ମାଆଙ୍କର ଶୈଳପୁତ୍ରୀଙ୍କ ପୁତ୍ରୀଙ୍କର ପ୍ରିୟ ପ୍ରସାଦ ବା ପ୍ରିୟ ଭୋଗ ହେଉଛି ଶୁଦ୍ଧ ଦେଶୀ ଘିଅ। ତେଣୁ ଦେଶୀ ଘିଅରେ ମୁଁ ଆଜି ତିଆରି କରିଛି ଗୋଟିଏ ପ୍ରସାଦ, ଯେଉଁଟାକି ଅତି ସହଜ ସରଳ, କାହିଁକିନା ବହୁତ କାମ ଭିତରେ ଅତି ଯେଉଁଟାକି ସହଜରେ ହେଇପାରିବ ସେଇଟାକି କରିଛି। ତେଣୁ କ'ଣ କରିଛି ଚାଲନ୍ତୁ ଦେଖିବା। ତେଣୁ ଅଧ କପ୍ ନେଇଛି, ସେମ୍ ମେଜରମେଣ୍ଟର ଅଧା କପ୍ ମଇଦା ଆଉ ଅଧା କପ୍ ବେସନକୁ ଆଗ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 7-8 ମିନିଟ୍ ପାଇଁ ଭାଜିଦେଲି। ଯେମିତି ତା ଦେହରୁ ଗୋଟେ ଭଲ ବାସ୍ନା ହେଲା, ମାନେ ମହକ ହେଲା ଆସିଲା, ସେଥିରେ ସେଇ ଅଧ କପ୍ ସେଇ ସମାନ ପରିମାଣର ଶୁଦ୍ଧ ଘିଅ, ଯେଉଁଟାକି ମୋର ଏଇଟା ଘର ତିଆରି ଘିଅ, ତାକୁ ଦେଇକିରି ଆଉ 5-7 ମିନିଟ୍ ପାଇଁ ଭାଜିବା। ତେଣୁ ସର୍ବମୋଟ ଭାବେ ଆମର 10ରୁ 15 ମିନିଟ୍ ପାଇଁ ଲାଗିବ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦେଖିକିରି। ତାପରେ ସେଥିରେ ଟିକେ କଲର୍ ଚେଞ୍ଜ ହେଇଯିବ, ତା ସହିତ ଟିକେ କ'ଣ ହେବ ନା ଆମର ତା'ର ବାସ୍ନା ବି ଭଲ ହେବ। ଏବେ ତା'ର ଚିନିଟା ନିଆଯିବ, ମାନେ ଆମର ଅଧା କପ୍ ବେସନ, ଅଧା କପ୍ ମଇଦା, ତେଣୁକରି ଟୋଟାଲି ଆମର ଚିନି ମଧ୍ୟ 1 କପ୍ ନିଆହେଲା। 1 କପ୍ ଚିନି ସହିତ 4ଟା ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇ ଯେଉଁ ମଇଦା ଆଉ ବେସନରେ କ'ଣ କଲି ନା ଟିକେ କଲର୍ ଭଲ ପାଇଁ ଟିକେ ୟେଲୋ ଫୁଡ଼୍ କଲର୍ ଦେଇଦେଲି ଏବଂ ତା ସହିତ ଟିକେ ପାଣି ଛିଟା ଦେଇକିରି ତାକୁ ଆଉ ଟିକେ ଭାଜିଦେଲି। ଯାହାଫଳରେ ସେଥିରେ କ'ଣ ହେବ ନା ଦେଖୁଛନ୍ତି ସେଠି ବବଲ୍ସ ଗୁଡ଼ା ଯେଉଁ ବାହାରିବ ବା ଭୁର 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 ହେଇକିରି ବାହାରିବ, ଯେଉଁଟାକି ସେଇଟା ଦାନା ଦାନା ହେଇକିରି ହେବ, ଦାନେଦାର ହେବ, ଭଲ ଭଲ ଲାଗିବ ଏଇ ପେଡ଼ାଟା। ତାପରେ ତାକୁ ମୁଁ ଥଣ୍ଡା କରିଦେଲି, ଭଲ ଭାବରେ ତାକୁ ଥଣ୍ଡା କରିଦେଲି। ବର୍ତ୍ତମାନ ମୁଁ ଠାକୁର ଘରେ ବସିଛି। ଏବେ ସେଇ ଯେଉଁ ଚିନିକୁ ସେଥିରେ ଗୋଳେଇ ଦେଲି। ଯେତିକି ଦେଖିକିରି ଚିନି କରିବା, ଯେ ସବୁ ଚିନି ଲାଗିବ ବୋଲି କିଛି ମାନେ ନାହିଁ, ଦରକାର ପଡ଼ିଲେ ଲାଗିପାରେ, ଦରକାର ପଡ଼ିଲେ ମାନେ ଅଳ୍ପ କିଛି ଚିନି ବି ବଳି ଯାଇପାରେ। ତେଣୁ ଦେଖି ମୋର କିଛି ଚିନି ବଳିଗଲା। ଏବେ ଆଉ ଅଧିକା ଚିନି ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଉ ଅଧିକା ଚିନି ଆଉ ଦେବାକୁ ଇଚ୍ଛା ହେଲାନି, ସେତିକି ଚିନିରେ ହିଁ ହେଲା। ଦେଖନ୍ତୁ କେତେ ସହଜ ସରଳ ଉପାୟରେ ମୋଟେ 7, 10, 15 ମିନିଟ୍ ଭିତରେ ମୋର ଏଠି ମାଆଙ୍କ ପାଇଁ ଗୋଟେ ଶୁଦ୍ଧ ପ୍ରସାଦଟି ପ୍ରସ୍ତୁତ ହେଇଗଲା, ଘର ତିଆରି ପ୍ରସାଦ, ଯେଉଁଟାକି କାହିଁକିନା ମାର୍କେଟରୁ କିଣିକିରି ଆଣିପାରିବେ, କିନ୍ତୁ ସମୟ ବଞ୍ଚାଇବା ପାଇଁ, ପରିଶ୍ରମରୁ ରକ୍ଷା ପାଇବା ପାଇଁ, କିନ୍ତୁ ହାତ ତିଆରି ପ୍ରସାଦର ତା'ର ଗୋଟେ ମହତ୍ତ୍ୱ ଅଲଗା ପ୍ରକାର। କାହିଁକିନା ଆମର ସେଇଟା ଶୁଦ୍ଧ ମନ, ନିଜେ ତିଆରି କରୁଛେ, ନିଜେ ମାଆଙ୍କ ପାଖରେ ଭୋଗ ଦେଉଛେ, ଟିକେ ହିଁ ପରିଶ୍ରମ କରିକିରି ଆମେ କରିପାରିବା। ଏବେ ତାପରେ ଟିକେ ପିସ୍ତା ସଜେଇଦେଲି। ତା ସହିତ ଏଇଠି ପଞ୍ଚମେବା ରଖିଛି, ଯେଉଁଟାକି 5 ପ୍ରକାର ଡ୍ରାଏ ଫ୍ରୁଟ୍ସ। ତାପରେ ତା ସହିତ ଏଇଠି ମାଆଙ୍କ ପାଖରେ ଗୋଟେ ଦେଇଛି ପାନ ଦେଇଛି। ତାପରେ ଦେଖନ୍ତୁ ଏବେ ବର୍ତ୍ତମାନ ମୋର ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ଲଗେଇବି। ଆଉ ମୁଁ ଏବେ ଏଇ 9 ଦିନ କିଛି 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 ଭୋଗ କରିକିରି ମାଆଙ୍କ ପାଖରେ ମୁଁ ଦେବି ଏବଂ ସେଇଟା ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଶାରଦୀୟ ନବରାତ୍ର ଆପଣମାନଙ୍କର ସୁଖମୟ ହେଉ, ଆପଣ ଏବଂ ଆପଣମାନଙ୍କର ପରିବାର ସୁଖରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ କୃପା, ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ରହୁଛି, ନମସ୍କାର।